ଛତିଶଗଡ଼ ବିଜାପୁରରେ ପୁଣି ମାଓବାଦୀଙ୍କ ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ହତ୍ୟା କରାଯାଇଛି। ମୃତକଙ୍କ ପରିଚୟ ମିଳିପାରି ନଥିବା ବେଳେ ମାଓବାଦୀମାନେ ତାଙ୍କ ମୃତଦେହକୁ ଗଙ୍ଗଲୁର ଗାଁ ନିକଟରେ ଛାଡ଼ି ଚାଲିଯାଇଛନ୍ତି। ତେବେ ଏନେଇ ବିଜାପୁର ପୋଲିସ ସୂଚନା ଦେଇଛି, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ପହଞ୍ଚୁଛି କି ଛତିଶଗଡ଼ ବିଜାପୁରରେ ପୁଣି ମାଓବାଦୀଙ୍କର ବର୍ବରକାଣ୍ଡ ଦେଖିବାକୁ ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ମୃତକଙ୍କ ପରିଚୟ ମିଳିପାରି ନଥିବା ବେଳେ ମାଓବାଦୀମାନେ ତାଙ୍କର ମୃତଦେହକୁ ଗଙ୍ଗଲୁର ଗାଁ ନିକଟରେ ଛାଡ଼ି ଚାଲିଯାଇଛନ୍ତି। ଏନେଇ ବିଜାପୁର ଏସ୍ପି ସୂଚନା ଦେଇଛନ୍ତି। ଛତିଶଗଡ଼ ବିଜାପୁରରେ ପୁଣି ମାଓବାଦୀଙ୍କ ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ହତ୍ୟା କରାଯାଇଛି। ମୃତକଙ୍କ ପରିଚୟ ମିଳିପାରି ନଥିବା ବେଳେ ମାଓବାଦୀମାନେ ତାଙ୍କ ମୃତଦେହକୁ ଗଙ୍ଗଲୁର ଗାଁ ନିକଟରେ ଛାଡ଼ି ଚାଲିଯାଇଛନ୍ତି। ତେବେ ଏନେଇ ବିଜାପୁର ପୋଲିସ ସୂଚନା ଦେଇଛି, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ପହଞ୍ଚୁଛି କି ଛତିଶଗଡ଼ ବିଜାପୁରରେ ପୁଣି ମାଓବାଦୀଙ୍କର ବର୍ବରକାଣ୍ଡ ଦେଖିବାକୁ ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ମୃତକଙ୍କ ପରିଚୟ ମିଳିପାରି ନଥିବା ବେଳେ ମାଓବାଦୀମାନେ ତାଙ୍କର ମୃତଦେହକୁ ଗଙ୍ଗଲୁର ଗାଁ ନିକଟରେ ଛାଡ଼ି ଚାଲିଯାଇଛନ୍ତି। ଏନେଇ ବିଜାପୁର ଏସ୍ପି ସୂଚନା ଦେଇଛନ୍ତି।